ପିଏମ୍ କିଷାନ ଉତ୍ସବ, 9 କୋଟି 32 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସିବ 18,640 କୋଟି ଟଙ୍କା। ଗୁଆହାଟୀ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 34 ଲକ୍ଷ ଚାଷୀ ପାଇବେ 684 କୋଟି ଟଙ୍କା। ଗ୍ୟାସ୍ ସଙ୍କଟର ପ୍ରଭାବ, ଚାହିଦା ମୁତାବକ ଗ୍ୟାସ୍ ମିଳୁନଥିବାରୁ ବଢ଼ିଲାଣି କଳାବଜାରୀ ଭୟ। ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାନଙ୍କରେ ଦେଖାଦେଇଛି ସମସ୍ୟା। ସ୍କୁଲ, ଅଙ୍ଗନବାଡ଼ିରେ ମଧ୍ୟାହ୍ନ ଭୋଜନ ରୋଷେଇ ପ୍ରଭାବିତ। ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ମୃତଦେହ ଠାବ। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସର ତଦନ୍ତ। ଜଳିଗଲା ଟ୍ୟାଙ୍କର, ଡ୍ରାଇଭର ଜୀବନ୍ତ ଦଗ୍ଧ। ରାସ୍ତା କଡ଼କୁ ଓଲଟି ଜଳିଗଲା ପିଚୁ ଭର୍ତ୍ତି ଟ୍ୟାଙ୍କର। ଅନୁଗୁଳ ପାଲଲହଡ଼ା ବ୍ଲକର ଖମାର ଥାନା ଅଞ୍ଚଳରେ ବଡ଼ ଅଘଟଣ। ସୁନ୍ଦରଗଡ଼ରେ ଘରେ ପଶି ଛାତ୍ରୀଙ୍କ ତଣ୍ଟି କାଟିଦେଲା ଯୁବକ। ପ୍ରେମ ସମ୍ପର୍କରେ ତିକ୍ତତାରୁ ହତ୍ୟାକାଣ୍ଡ। ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ ଛାତ୍ରୀ। ମୋବାଇଲ ଟ୍ରାକିଂରୁ ଧରାପଡ଼ିଲେ ଅଭିଯୁକ୍ତ।